1637 ଖ୍ରୀଷ୍ଟାବ୍ଦ ଚୈତ୍ର କୃଷ୍ଣପକ୍ଷ ପଞ୍ଚମୀଠାରୁ ଆରମ୍ଭ ହୋଇଥିବା ପଞ୍ଚୁଦୋଳ ମେଲଣ ଆଜି ପାଇପାରିଛି ଆପଣମାନଙ୍କ ପାଖରୁ ଢେର ଭଲ ପାଇବା। ଆତସବାଦୀ ପ୍ରତିଯୋଗିତାକୁ ଖୁବ୍ ଆଦୃତି ମିଳିପାରିଛି ଲକ୍ଷାଧିକ ଦର୍ଶକଙ୍କ ତରଫରୁ। ଆଧୁନିକ ଯୁଗର ଆଧୁନିକରଣ ସହିତ ଆଜି ଫଗୁଣର ଏହି ପର୍ବ ମାସରେ
ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ।
ଚଳିତ ବର୍ଷ 12 ତାରିଖ, ମାର୍ଚ୍ଚ 12ରୁ ମାର୍ଚ୍ଚ 16 ତାରିଖ 5 ଦିନ ବ୍ୟାପୀ ଆମର ଠାକୁରଙ୍କର ଦୋଳ ଉତ୍ସବ କରାଯିବ। ଏଥିରେ ଜମାଣ ଉତ୍ସବରେ ପ୍ରଭୁଙ୍କର ଯେଉଁ ଜମାଣ ଉତ୍ସବ ହୁଏ, ମନ୍ଦିରରୁ ଆମର ମେଳଣ ପଡ଼ିଆ ଅଭିମୁଖେ ଯାତ୍ରା କରନ୍ତି। ସେଦିନ ଅବଶ୍ୟ ଆଶା କରାଯାଉଛି ବହୁ ସଂଖ୍ୟାରେ ଲୋକ ହେବେ, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସମାବେଶ ହେବ। ଆଉ ଗୋଟେ ଆମର ଯେଉଁ ଠାକୁର ମେଳନ ଉତ୍ସବ, ଯେଉଁଟାକି ହରିହର ଭଟ୍ଟ ଉତ୍ସବ ହେଉଛି 16 ତାରିଖ ସନ୍ଧ୍ୟାରେ, ସେଦିନ 7 ଲକ୍ଷରୁ ପାଖାପାଖି ଲୋକ ହେବେ, 7 ଲକ୍ଷ ଲୋକ ହେବେ ଆଶା ଆକଳନ କରାଯାଉଛି। କାରଣ ଗତ ବର୍ଷର ଯେଉଁ ପ୍ରବଳ ଜନସମାଗମ ହେଇଥିଲା, ତାକୁ ଆଖି ଆଗରେ ରଖି ଦେଖିବାକୁ ଗଲେ ଚଳିତ ବର୍ଷ ବହୁତ ଅଧିକା ଜନସମାଗମ ନିଶ୍ଚୟ ଆଶା ରହୁଛି। ଆମର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସରସ ସୁନ୍ଦର କରିବା ପାଇଁ ମେଳନ ଅନୁଷ୍ଠାନ ସହିତ ଅଞ୍ଚଳବାସୀଙ୍କର ସେଥିରେ ବହୁତ ସହଯୋଗ ରହୁଛି। ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଉପରେ ନଜର ରଖିଛନ୍ତି। କିନ୍ତୁ ଆକୁ ଉନ୍ନତି କରିବା, ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ, ଦର୍ଶନ କରିପାରିବେ ପ୍ରଭୁଙ୍କୁ, ଏସବୁ ତାଙ୍କର ରଖାହେଇଛି। ଚଳିତ ବର୍ଷ ଯାତ୍ରାରେ ଆଉ ଆକର୍ଷଣ କାର୍ଯ୍ୟକ୍ରମ ଗୋଟେ ରଖାହେଇଛି, ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆପଣଙ୍କର 14, 15 ଯେଉଁ ତାରିଖ ରହିଛି, ସନ୍ଧ୍ୟାରେ ଆଳତି ବ୍ୟବସ୍ଥା କରାଯାଇଛି, ଯେଉଁଟା ପିଲାମାନଙ୍କୁ ନେଇକି ପ୍ରାୟ ଶତାଧିକ ପିଲା ସେମାନେ ବିଭିନ୍ନ ବେଶଭୂଷାରେ ଠାକୁରଙ୍କୁ, ଆମର ଯେଉଁ ଦେବାଦେବୀଙ୍କ ବେଶଭୂଷାରେ ସେ ପରିକ୍ରମା କରିବେ ଦୋଳ ବିମାନ ନିକଟରେ, ଯେଉଁଟାକି ସନ୍ଧ୍ୟାବେଳେ 6ଟାରୁ 7ଟା ପ୍ରତି 2 ଦିନ ରହିବ, 14, 15। ଏବଂ 15 ତାରିଖ ଦିନ ଆଉ ଗୋଟେ ଭଲ କାର୍ଯ୍ୟକ୍ରମ ସବୁଠୁ ରହିଛି, ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ ସଂକୀର୍ତ୍ତନ ମଣ୍ଡଳୀ 500-700 କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରୁଛନ୍ତି। ସମସ୍ତେ ସୋମନାଥ ମନ୍ଦିରରୁ ବାହାରିବେ, ଏକକାଳୀନ ବାହାରିବେ ଏବଂ ସେ ମେଳନ ଅଭିମୁଖେ ଯାତ୍ରା କରିବେ। ମେଳନରେ ବେଢ଼ା ଭିତରେ ସେମାନେ ପରିକ୍ରମା କରିସାରିଲା ପରେ ସନ୍ଧ୍ୟା ଆଳତି ହେବ, ତାପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏକ ଉତ୍ସବ। ଏ ବର୍ଷ ଯାତ୍ରାଟି ବହୁତ ସରସ ସୁନ୍ଦର ନିଶ୍ଚିତ ହେଉଛି। ଓଡ଼ିଶାର ଜନସାଧାରଣ ତଥା ବାହାର ଅଞ୍ଚଳରୁ ଯେଉଁ ଆସୁଥିବା ଜନସାଧାରଣ ଏହାକୁ ଭଲ ଭାବରେ ଉପଭୋଗ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ରହୁଛି। ପ୍ରଶାସନର ଏକ ଗୁରୁତ୍ୱ ବିଶେଷ ଦିଅନ୍ତୁ, ବିଶେଷ କରି ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଏଠାରେ ଆମର ଗୋଟିଏ ରହିଛି ରେଲୱେ ପ୍ରଶାସନ। ରେଲୱେ ପ୍ରଶାସନ ମଧ୍ୟ ଆଗେ କିଛି ରହିଛି, ତାର ସେ ରାସ୍ତା ଗୁଡ଼ିକ ଯାହାର ଅସୁବିଧା ଅଣ୍ଡରଗ୍ରାଉଣ୍ଡ ଜଟଣୀର, ତାକୁ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତୁ ଏବଂ ଟ୍ରାଫିକ୍ ଯେମିତି ଜାମ୍ ନୁହେଁ, RPF ବ୍ୟବସ୍ଥା କରନ୍ତୁ। ଏବଂ ରାଜ୍ୟ ସରକାର ଯେଉଁ ରହିଲା ପୋଲିସ ବିଭାଗ, ଖୋର୍ଦ୍ଧା ବାଇପାସରୁ ମଧ୍ୟ ଜଟଣୀ ପିପିଲି ରାସ୍ତାର ପିପିଲି ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ଆମର ଯେଉଁ ଏୟାରଫିଲ୍ଡ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ଯେମିତି ଭଲ କଡ଼ାକଡ଼ି କରନ୍ତୁ, ଲୋକମାନେ ଶୃଙ୍ଖଳିତରେ ଯାତାୟାତ କରିପାରିବେ। ଏଇ ହେଉଛି ଆପଣମାନଙ୍କ ନିକଟରେ, ଆପଣଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆମର ଶୁଭେଚ୍ଛା। ଯାତ୍ରାକୁ ଉପଭୋଗ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ସୋମନାଥ।
ବାସନ ସାହୁ, ମୁଁ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା। ଆଜି ଆମେ 2023ର ଏ ଯେଉଁ ଚଳିତ ବର୍ଷର ପଞ୍ଚୁଦୋଳ ମେଳନ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ତା ପୂର୍ବରୁ ବି ପ୍ରସ୍ତୁତି ବୈଠକ କରିଥିଲୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ନେଇକି। ଆମର 12 ମାର୍ଚ୍ଚରୁ 16 ମାର୍ଚ୍ଚ ଯାଏଁ 5 ଦିନ ଆମର ଏଠି ଏ ପଞ୍ଚୁଦୋଳ ମେଳନଟି ଅନୁଷ୍ଠିତ ହୁଏ। ଏଇ ପଞ୍ଚୁଦୋଳ ମେଳନ ବହୁ ପୁରାତନ ମେଳନ, ସହସ୍ର ବର୍ଷର ମେଳନ। ଆମ ବାପା ଜେଜ ଅମଳରୁ, ଅଣ ବାପା ଅମଳରୁ ବି ଏ ମେଳନଟି ପରିଚାଳିତ ହେଉଛି। ଆମେ ଏକୁ ଟାଙ୍ଗି ମେଳନ ରୂପରେ ପରିଚିତ ଅଛି। ଏଇ ପଞ୍ଚୁଦୋଳ ମେଳନରେ ଶତାଧିକ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୁଏ। ଠାକୁରଙ୍କର ବହୁତ ମହିମା। ଏଠି ବାଣ ଫୁଟେ ଏବଂ ତାଙ୍କର ସିଏ ହିଁ ଶୃଙ୍ଖଳିତ କରନ୍ତି। ଆମେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ନିମିତ୍ତ ମାତ୍ର। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲୁ, କିପରି ଏଇଠି ପ୍ରଚାର ପ୍ରସାର ହେବ ଏବଂ ଆହୁରି ଶୃଙ୍ଖଳିତ ହେବା ପାଇଁ ଆମେ ଏଠି ବୈଠକ। ଠାକୁରଙ୍କ ମହିମା ମୁଁ ଯାହା ଅଙ୍ଗେ ଲିଭାଇଛି କହିବି। ମୁଁ ମୋ ପିଲାଦିନୁ ମୁଁ ଜାଣିଛି, ଯଦି କାହାକୁ ଜ୍ୱର ହୁଏ, ମୋତେ ଥରେ ମୁଁ ପିଲା ହେଇଥିଲି, ମୋତେ ଜ୍ୱର ହେଲା। ଏମିତି ଜ୍ୱର ହେଲା ଯେ ଯେତେ ଔଷଧ ଦେଲା ପରେ ବି ଭଲ ହେଇନଥିଲା। ମୋ ଜେଜେ ମୋତେ ମୁଣ୍ଡେଇ ମୁଣ୍ଡେଇ ଆଣି ଦେଇଥିଲେ, ନିଜେ କାନ୍ଧରେ ବସେଇକି ଆଣିଥିଲେ, କେଉଁ ସାଇକେଲ ଆଉ ଇଏ ନାହିଁ। ମୋତେ ଏଠି ଗାଧେଇ ଦେଇଥିଲେ। ଗାଧେଇ ଦେବା ଫଳରେ ମୋତେ ନେଇକି ପଖାଳ ଏବଂ ଦହି ପଖାଳ ଖାଇବାକୁ ଦେଇଥିଲେ। ତା ଆର ଦିନଠୁ ମୋର ଜ୍ୱର ପୁରା ଭଲ ହେଇଯାଇଥିଲା। ଆଉ ଗୋଟେ ମୋର ପ୍ରତ୍ୟକ୍ଷ ଅଛି, ଗୋଟେ ଲେମ୍ବୁ ଗଛ ମୋର ଫଳୁନଥିଲା ମୋ ସମୁଦୁଣୀର। 2 ବର୍ଷ ତଳେ ମୁଁ କହିଲି ୟାକୁ ତାଙ୍କୁ ଯାଚି ଦିଅ ସମୁଦୁଣୀ, ନିଶ୍ଚୟ ଫଳିବ। ସେ ଯାଚି ଦେଇଥିଲେ, ସେ ଗଛରେ ବର୍ଷକ 12 ମାସ ମାନେ ରୁଦ୍ରେ ଲେମ୍ବୁ ଫଳୁଛି, ସବୁବେଳେ ହିଁ ଫଳୁଛି। ଆଉ ମୁଁ ତ ପ୍ରତ୍ୟକ୍ଷଦର୍ଶୀ, ଯେତେବେଳେ ମୋର ଯାହା ହୁଏ ମୁଁ ଡାକିଦେଲେ ମୋର ସେ ରୋଗ ହଉ କିମ୍ବା କୌଣସି ବିପଦରେ ପଡ଼େ, ସେ ବିପଦ ମୋର ସାଙ୍ଗେ ସାଙ୍ଗେ ଟଳିଯାଏ। ଆଉ ଏବେ ବି ମୁଁ ଯେଉଁ ଆସିଥିଲି ଏବେ ଜାଗର ଦିନ, ଏମିତି ଲାଇନରେ ଠିଆ ହେଇଥିଲି, ଗୋଟେ ମା ଗୋଟେ ପୁଅକୁ ଧରିକି ଆଗେ ଆଗେ ଚାଲିଥାଏ। ସେ କାନ୍ଦି କାନ୍ଦି କହୁଥାଏ, ମା ମା, ଇଏ ମୋ ପୁଅ ନୁହଁ, ସୋମନାଥ। ମୁଁ କହିଲି କାହିଁକି ଲୋ ମା? ନା, ମୋର 2ଟା ଝିଅ ହେଇଥିଲେ, ମୋତେ ଶାଶୁଘର ବହୁତ ଟର୍ଚର କରୁଥିଲେ, ମୁଁ ଏ ସୋମନାଥଙ୍କୁ ଡାକିଲା ଫଳରେ ମୋର ଏ ପୁଅଟିଏ ହେଇଛି। ମାନେ ସେ କାନ୍ଦୁଥାଏ, ମୋତେ ବି ଦୁଃଖ ଲାଗୁଥାଏ ଶୁଣିଲା ପରେ। ତାପରେ ମୁଁ ବହୁତ ଅନୁଭବୀ ଠାକୁରଙ୍କର, କାରଣ ମୋର ଇଲେକ୍ସନ୍ ହେଉଥାଏ। ଇଲେକ୍ସନ୍ ବେଳେ ମାନେ ମୋର ବୋଧେ ଏ ପଞ୍ଚାୟତ ମୋ ସାଙ୍ଗରେ ଥାଆନ୍ତି, କିନ୍ତୁ ଯେତେବେଳେ ଲାଷ୍ଟ ଦିନ ମୁଁ ଆସିଥାଏ ଦୀପ ଜାଳିବାକୁ, ମୁଁ ସେଠି ଗୋଟେ ଦୃଶ୍ୟ ଦେଖିଲି। ମୁଁ ଠାକୁରଙ୍କୁ ଡାକିଥିଲି, ମୁଁ କହିଲି ମୁଁ ତ ତୋତେ କିଛି କହିକି ଡାକିପାରୁନି, ମୁଁ କେବଳ ଡାକୁଛି ବାବା ସୋମନାଥ, ଆଉ ତା ବ୍ୟତୀତ ମୁଁ ଶ୍ଲୋକ ଯନ୍ତ୍ର ମନ୍ତ୍ର କିଛି ଜାଣିନି। କିନ୍ତୁ ସେ ମୋ ଡାକ ଶୁଣିଥିଲେ, ସବୁବେଳେ ହିଁ ମୋର ସେ ଡାକ ଶୁଣନ୍ତି। ଯେତେବେଳେ ମୁଁ ଡାକେ ବୋଧେ ମୋ ସାଙ୍ଗରେ ଥାଆନ୍ତି। ହେଲେ ସେ ସେମିତି ଏ ଓଡ଼ିଶାବାସୀଙ୍କ ସାଙ୍ଗରେ ଥାଆନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ ଢାଳନ୍ତୁ ପ୍ରଭୁ। ସମସ୍ତଙ୍କୁ ଏ ଓଡ଼ିଶାର ଲୋକଙ୍କୁ ଆରୋଗ୍ୟ ରଖନ୍ତୁ ଏବଂ ତାଙ୍କ ଚଲାପଥ ପୁଷ୍ପିତ କରନ୍ତୁ।
ଜୟ ପ୍ରଭୁ ସୋମନାଥ ଦେବ। 2023 ପଞ୍ଚୁଦୋଳ ମେଳନ ସୋମନାଥଙ୍କର 12ରୁ 16 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ। ଏଥିରେ ସବୁ ବିଭାଗ, ଓଡ଼ିଶା ସରକାର ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଇନ ଶୃଙ୍ଖଳା ପାଇଁ ମଧ୍ୟ ପୋଲିସ ବନ୍ଦୋବସ୍ତ ଦେବେ ବୋଲି ମଧ୍ୟ ଆମେ ତାଠୁ ମିଟିଂ କରାଯାଇଥିଲା, ସେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତେଣୁ ବହୁତ କାର୍ଯ୍ୟକ୍ରମ ଏଥିରେ ରହିବ, ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଥିରେ ରହିବେ, ସାମିଲ ହେବେ, ଆପଣମାନେ ମଧ୍ୟ ଏଥିରେ ସାମିଲ ହେବେ। ତେଣୁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଠାକୁରଙ୍କ ଆଶୀର୍ବାଦରେ ସରସ ସୁନ୍ଦର ହେବ ବୋଲି ଆଶା କରୁଛି।